ଆଜ୍ଞା।
କଣ ଗୋଟେ ଭଲ ଗୋଟେ ଖାଇବା କରୁନୁ ଗୋଟେ ବର୍ଷା ପାଗ ହେଇଛି ଗୋଟେ କଣ ଖାଇବା କର ଗୋଟେ ଭଲ ଲାଗେ।
କ'ଣ କରିବି କହୁନାହାନ୍ତି ମମି?
କଣ କରିବୁ ଗୋଟେ କଣ ଭାବିକି କରିବୁ ନା ଆଉ।
କ'ଣ ଟିକେ ଭାବନ୍ତୁ, କ'ଣ କହୁନାହାନ୍ତି, ସେ ଅନୁସାରେ କରିବା।
ସେଦିନ ଯୋଉ ପିଜା କରିଥିଲୁ ବା।
ଓହୋ, ପିଜା।
ହଁ, କଣ କହିଲି, ପିଜା ତ ବଢିଆ ଲାଗୁଥିଲା। ଆଉ ସେ ଅଇକା କରିହବ ନାଇଁ?
ଓହୋ, ପିଜା କରିଦେବି, ଖାଇବ? ହଁ, ପିଜା ମୁଁ ଦେଖେ କ'ଣ, ହଁ, ଘରେ ଯାହା ଅଛି ସେଇଥିରେ କରିଦେବା, ଯାହା ଅଛି କରିଦେବା।
ହଁ, ଦେଖ ସେଇଥିରୁ ଗୋଟେ କରିଦେ, ସେଇ ଗୋଟାଏ କଣ ଫାଳେ ଖାଇଦେଲେ ତ ହେଇଯିବ ଆଉ।
ହଉ ତାହେଲେ ସାଙ୍ଗମାନେ ଚାଲନ୍ତୁ, ମମିଙ୍କ ତ ଫରମାଇଶ ହେଇଗଲାଣି ପିଜା ଖାଇବା ପାଇଁ। ମାମା, ତମେ ଖାଇବ ପିଜା? ହଉ ତ ଚାଲନ୍ତୁ, ମୁଁ ପିଜା ବନେଇଦେବି, ତାପରେ ମମି ଖାଇଲେ କେମିତି କ'ଣ ଲାଗୁଛି କହିବେ। ତ ଦେଖନ୍ତୁ ସାଙ୍ଗମାନେ, ପିଜା ତିଆରି କରିବା ପାଇଁ ମୁଁ ଏଥିରେ ଟିକେ ମଇଦା, ମଇଦାରେ ଟିକେ ଦହି, ଟିକେ ସୋଡ଼ା ଆଉ ଲୁଣ ପକାଇ ଚକଡ଼ି ସାରିଲାଣି। ତ ଆପଣମାନଙ୍କୁ ଦେଖାଇ ପାରିଲିନି ଚକଡ଼ିଲା ବେଳେ, ଝିଅ ଫୋନ୍ ଦେଖୁଥିଲା। ତ ଦେଖନ୍ତୁ, ଟିକେ ତେଲ ଦେଇକି ଆକୁ ଭଲସେ ଘୋରେଇକି ରଖିଦେବା। ତ ସାଙ୍ଗମାନେ ଦେଖନ୍ତୁ, ହ୍ୱାଇଟ୍ ସସ୍ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ତ ଏବେ ହ୍ୱାଇଟ୍ ସସ୍ ବନେଇବା। ପ୍ୟାନ୍ ତାତିଗଲା ପରେ ପ୍ରଥମେ ଟିକେ ତେଲ ନେଇଯିବା, ଅଳ୍ପ ଟିକେ ତେଲ ନେଇଗଲି। ତେଲ ତାତିଗଲା ପରେ ଆମେ କିଛି ମଇଦା ଏଥିରେ ପକାଇଦେବା, ଅଳ୍ପ ଟିକେ। ମଇଦାକୁ ଭଲସେ ପୁରା ତେଲରେ ଭାଜିଦେବା। ତ ଏଥିରେ କିଛି ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇଦେବା। ତ ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା କ୍ଷୀର। ତ କ୍ଷୀର ପକାଇ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ପୁରା ଭେଣ୍ଡା ଭେଣ୍ଡା ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ଚିଲି ଫ୍ଲେକ୍ସ ଆଡ଼୍ କରିନି, ଯେହେତୁ ରାଗ ଆମେ ଖାଇବୁନି, ସେଥିପାଇଁ ଚିଲି ଫ୍ଲେକ୍ସ ଆଡ଼୍ କରିନି। ତ ସାଙ୍ଗମାନେ ଦେଖନ୍ତୁ, ହ୍ୱାଇଟ୍ ସସ୍ ମୋର ହେଇଗଲା। ଆଉ ଏପଟେ ପିଆଜ କାଟିକି ରଖିଦେଇଛି, ଆଉ ଏପଟେ ଡୋ ବନେଇବା ପାଇଁ ବି ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମେୟୋନିଜ୍ ନେଇଛି ଆଉ ପିଜା ସସ୍ ନେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳେ ଯେଉଁ କଖାରୁ ସୋୟାବିନ୍ ମସଲା କରିଥିଲି, ତାକୁ ଦେଇକି ମୁଁ ପିଜା ବନେଇବି। ଦେଖ, ତ ଗୋଟେ ପ୍ୟାନ୍ରେ ଟିକେ ଜଷ୍ଟ ତେଲ ଆଡ଼୍ କରିଦେବା। ତେଲକୁ ଏମିତି ଚାରିଆଡ଼େ ପୁରା ଭଲସେ ଲଗେଇଦେବା।
ଏଡ଼େ ମୋଟା ହେଇଗଲାଣି ଇଏ ଗୋଟେ ହେଇଛି ଯୋଉ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଦୁଇଟା ଗୁଳା କରିଦେଇଛି। ତାକୁ ବର୍ତ୍ତମାନ ଏମିତି ନେବା ସାଇଜ୍ କରିଦେଇକି। ତ ଚାଲନ୍ତୁ, ଆକୁ ପୁରା ଗୋଟେ ରୁଟି ଭଳିଆ କରିଦେବା ହାତରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରୁଟି ଭଳିଆ କରିସାରିଲି। ଗୋଟେ ଛୁରୀ ସାହାଯ୍ୟରେ ଆଉ ସବୁ କଣା କରିଦେବା, ନହେଲେ ପୁରା ଫୁଲିଯିବ ରୁଟି ଭଳିଆ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ମୁଁ ମେୟୋନିଜ୍ ଦେଇଦେଇଛି, ତାକୁ ପୁରା ଚାରିଆଡ଼େ ଏମିତି ଲଗେଇଦେବି। ଦେଖନ୍ତୁ, ଚାରିଆଡ଼େ ପୁରା ଲଗେଇ ଦେଇଛି। ତ ଏବେ ପିଜା ସସ୍ ଟିକେ ଦେଇଦେବା। ତ ଏବେ ଆକୁ ଭଲସେ ଚାରିଆଡ଼େ ଗ୍ରେଟ୍ କରିଦେବା। ତ ଏବେ ଆ ଦେହରେ ଆମେ ହ୍ୱାଇଟ୍ ସସ୍ ଆଡ଼୍ କରିବା। ତ ହ୍ୱାଇଟ୍ ସସ୍ ଦେଇଦେଲି। ଏବେ ସୋୟାବିନ୍ ମସଲା ଦେଇଦେବା ତା ଉପରେ। ଦେଖନ୍ତୁ, ମୁଁ ସୋୟାବିନ୍ ଦେଇସାରିଲାଣି। ତାପରେ ଆଉ ଟିକେ ଉପରେ ଦେଇଦେବା ହ୍ୱାଇଟ୍ ସସ୍। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ପିଜା ମୋର ପୁରା ରେଡ଼ି। ତ ଏବେ ଚାଲନ୍ତୁ ତାକୁ ବସେଇଦେବା ଗ୍ୟାସ୍ରେ। ତ ଏବେ ମୁଁ ଆକୁ ଗ୍ୟାସ୍ରେ ବସେଇ ସାରିଲାଣି, ପୁରା ଲୋ ଫ୍ଲେମ୍ରେ ବସେଇଦେବି। ତ ଆପଣମାନେ ଚାହିଁଲେ ଆ ଦେହରେ ଚିଲି ଫ୍ଲେକ୍ସ ଆଉ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ଆ ଦେହରେ କିଛି ଦେଇନି। ତ ଏବେ ଆକୁ ଘୋରେଇ ଦେବା। ତ ସାଙ୍ଗମାନେ ଦେଖିଲେ ମୁଁ କେମିତି କ'ଣ ପ୍ରିପାରେସନ୍ କରିଦେଲି। ତ ଏବେ କେମିତି କ'ଣ ଲାଗୁଛି, ମମି ତ କହିଲେ କେମିତି ଟିକେ ପିଜା ଖାଇବାକୁ ମନ ହେଇଛି, ତ ପିଜା ଖାଇବେ। ତ ମୁଁ କରୁଛି, ଦେଖିବା କେମିତି କ'ଣ ଲାଗୁଛି। ମମି ଖାଇଲେ ଆପଣମାନଙ୍କୁ କହିବେ କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, କିଛି ବି ଯଦି ଆପଣମାନଙ୍କୁ ମନ ହେଇଛି ପିଜା ଖାଇବା ପାଇଁ, କିଛି ବି ଜିନିଷ ଦରକାର ନାହିଁ, ଘରେ ଥିବା ଜିନିଷରେ ଆପଣମାନେ ଆରାମସେ ବନେଇକି ଖାଇପାରିବେ ପିଜା। ତ ବହୁତ ଟେଷ୍ଟି ଆଉ ୟମି ବି ଲାଗିବ। କେବଳ ବାହାରରୁ ଯଦି ମୁଁ କେବଳ ବାହାରୁ ଗୋଟେ ଜିନିଷ, ଦୁଇଟା ଜିନିଷ ୟୁଜ୍ କରିଛି, ଏଇଟା ଦେଖାଉଛି ଆପଣଙ୍କୁ, ମେୟୋନିଜ୍ ୟୁଜ୍ କରିଛି ଆଉ ଏଇଟା ପିଜା ସସ୍। ତ ଆପଣମାନେ ଚାହିଁଲେ ପିଜା ସସ୍ ବି ଘରେ ବନେଇ ପାରିବେ ଆରାମସେ, ମେୟୋନିଜ୍ ବି ପଡ଼ିବା ଦରକାର ନାହିଁ। ଆରାମସେ ପିଜା ସସ୍ ବନେଇକି ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗିବ, ଆପଣମାନେ ଖାଇପାରିବେ। ଦେଖନ୍ତୁ, ମୁଁ ଘରେ ସକାଳେ ତ ସୋୟାବିନ୍ କରିଥିଲି, ଆପଣମାନେ ଦେଖିଲେ ସୋୟାବିନ୍ ମସଲା କରିଥିଲି, ସେଇ ସୋୟାବିନ୍ରେ ଆରାମସେ କରିଦେଲି, ବହୁତ ଟେଷ୍ଟି ଲାଗିବ। ମମି ଖାଇସାରିଲେ ଆପଣମାନଙ୍କୁ କହିବେ କେମିତି କ'ଣ ଲାଗିବ। ଆଉ ଆପଣମାନେ ବି ଥରେ ଏମିତି ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଛୁରୀ ସାହାଯ୍ୟରେ ଦେଖିବା ଆମର ପିଜାଟା ହେଲାଣି କି ନାହିଁ। ତ ସାଇଡ଼୍ରେ ଏମିତି ମାରିକି ଦେଖିବା, ପୁରା ଏମିତି ଭିତରକୁ ପୁରେଇଲେ ଏମିତି ନର୍ମାଲି ପଶି ଯାଉଥିବା ଦରକାର ଅଛି, ସେ ପଶୁନି, ଦବି ଯାଉଛି। ତ ସେଥିପାଇଁ ପିଜାର ବେସ୍ଟା ହେଇନି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆମର ପିଜା ହେଇଗଲାଣି। ତଳଟା ବି ଦେଖନ୍ତୁ ପୁରା ଲାଗି ଆସିଲାଣି। ତ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ, ଦେଖନ୍ତୁ। ଆଉ ଗୋଟେ ବସେଇଦେଲି, ଗୋଟାଏ ହେଇକି ଥୁଆ ହେଲା, ଆଉ ଗୋଟେ ବସେଇଦେଲି। ତ ସାଙ୍ଗମାନେ ଦେଖନ୍ତୁ, ବାବା ଏବେ ମୋତେ ନଳି ଆଣିଦେଲେ। ତ ନଳି ବି ଟିକେ ଛାଣିଦେବା ଚାଲ, ନଳି ବି ସ୍ନାକ୍ସ ହେଇଯିବ ଆମର। ଚାଲନ୍ତୁ, ମୋ ଗୁନୁ ଏଠି ଖାଲି କାନ୍ଦୁଛି। ଚାଲନ୍ତୁ ନଳି ବି ଟିକେ ଛାଣିଦେବା। ତ ସ୍ନାକ୍ସ ପାଇଁ ଆମର ଆଉ ଗୋଟେ ଜିନିଷ ଆରମ୍ଭ ହେଇଗଲା। ଏ କରେଇରେ ମୁଁ ଦେଖନ୍ତୁ ତେଲ ବସେଇ ଦେଇଛି, ତ ନଳି ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ନଳି ଆମର ଛଣା ହେଇଗଲାଣି। ତ ସାଙ୍ଗମାନେ, ଏବେ ବାବାଙ୍କ ପାଇଁ ଖଣ୍ଡେ କାଢ଼ିଦେବା ଆଉ ଆମର ଖଣ୍ଡେ ନେଇକି ଖାଇବା।
ବାହାରେ ଏତେ ଗରମ।
ତ ସାଙ୍ଗମାନେ, ମମିଙ୍କୁ ଦେଇ ଦେଖିବା, ମମି ଖାଆନ୍ତୁ, କେମିତି କ'ଣ ଲାଗୁଛି କହିବେ। ତମେ କ'ଣ ମୋବାଇଲ ଛାଡ଼ିଦେଲ? ତମେ ଖାଇବ?
ଖାଇବ ମାନେ?
ତମେ ଖାଇବ? ବନ୍ଦ କର। ଝିଅ କହିଲାଣି ତମେ ଖାଇବ?
ତମେ ଖାଅ। ତମେ ଖାଅ।
ତମେ ଖାଅ, ଖାଅ, ମୁଁ ଖାଇବି ଆଉ।
ହଁ।
ୟମି।
ଆମ ସ୍ୱପ୍ନ ଛଡ଼େଇ ନେଇଛନ୍ତି। କ'ଣ ଦୋଷ ଥିଲା ମୋ ବାପାଙ୍କର?
ତ ସାଙ୍ଗମାନେ ଆସନ୍ତୁ ଖାଇବା, ଟେଷ୍ଟି ଟେଷ୍ଟି।
ଖାଲି ଏତିକି, ଦିନ ଦ୍ୱିପହରେ ଜଣେ ଲୋକକୁ ନିର୍ମମ ଭାବେ ହତ୍ୟା କରିବାର ଦେଖିଥିଲେ।
ଆପଣମାନେ ବି ଖଣ୍ଡେ ଖାଇଦିଅନ୍ତୁ। କିଛି ନାହିଁ, ଘରେ ଥିବା ଜିନିଷ ହେଇଛି। ମୋ ଝିଅ କେମିତି ଖାଉଛି ଦେଖ। ଗୁନୁ କେମିତି ଲାଗିଲା?
ଖାଇଦେ।
ଗୁନୁ କେମିତି ଲାଗିଲା କହିଦେବି, କେମିତି ଲାଗିଲା?
କେମିତି ଲାଗିଲା ମାନେ, କେମିତି ଲାଗିଲା ଟିକେ କହିଦେଲୁ, କେମିତି ଲାଗିଲା?
ଇମି ତାକୁ ଧରିକି ଇମି କହୁଛି।
କହ କହ।
ମଇଦା ପିଜା, ପିଜା ଘରେ ତିଆରି ପିଜା, ବହୁତ ଥର ତିଆରି।
ଘର ତିଆରି ପିଜା ବଢ଼ିଆ ହେଇଛି।
ବାହାରେ ଗୋଟା 100 ଟଙ୍କା, 150 ଟଙ୍କା।
ବାହାରେ ଗୋଟାଏ 100 ଟଙ୍କା। ଆମର ଖୁବ୍ କମ୍ ଖର୍ଚ୍ଚରେ ହେଇଛି। ଏମିତି ଆପଣମାନେ କରି ଖାଆନ୍ତୁ ଆଉ ଖାଇକି ଭଲ, ବହୁତ ବଢ଼ିଆ ହେଇଛି।
ବଢ଼ିଆ ଲାଗିବ।
ଏତେ ଭଲ ହେଇଛି ଯାଇକି 100 ଟଙ୍କା ସେଥିରେ ଲାଗିବନି।
ଟଙ୍କା 20-30 ଟଙ୍କା
ସୋୟାବିନ ପଡ଼ିଛି, ଇଏ ପଡ଼ିଛି, ପିଆଜ
ହଁ, 20 ଟଙ୍କା।
30 ଟଙ୍କା ଭିତରେ ହେଇଛି।
ପଡ଼ିଛି, ବଢ଼ିଆ ଟେଷ୍ଟି ହେଇଛି। ଆଉ କମ୍ ଖର୍ଚ୍ଚରେ ଆପଣ କରି ଖାଆନ୍ତୁ, ବଜାର ଜିନିଷ ଖାଆନ୍ତୁନି, ଦେହ ଖରାପ ହେବ।
ତ ଦେଖନ୍ତୁ ସାଙ୍ଗମାନେ, ପିଜା ପରେ ଆମର ଚାହା ମୁଢ଼ି ପାର୍ଟି ଚାଲିଛି। ଗୁନୁ କେମିତି ଖାଉଛି ଦେଖ। ସେପଟେ ମମି, ଏପଟେ ବାବା ଖାଲି ଚା ପିଉଛନ୍ତି।